ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ ବନ୍ୟା। ଜିଲ୍ଲାରେ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବନ୍ୟା ସ୍ଥିତି ଉପୁଜିଛି। କେନ୍ଦୁଝର, ଆନନ୍ଦପୁର ଓ ଦେଓ ପ୍ରକଳ୍ପ ପାଇଁ ଏଥର ଫୁଲିଛି ବୈତରଣୀ। ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ହୋଇଥିବା ବେଳେ ଦିନ 3ଟା ସୁଦ୍ଧା 18.99 ମିଟର ବନ୍ୟା ପାଣି ପ୍ରବାହିତ ହେଉଛି। ଖପୁରିଆପଦାରେ ବନ୍ୟା ଜଳ ରାସ୍ତାରେ ପ୍ରବାହିତ ହେଉଥିବାରୁ ଭଣ୍ଡାରିପୋଖରୀରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରିପୋଖରୀ ବ୍ଲକର 6 ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଧାମନଗର ବ୍ଲକର ଅନେକ ଗାଁକୁ ବନ୍ୟାଜଳ ପ୍ରବେଶ କରିଛି। ଧାମନଗର 121 ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଥିବା ବେଳେ ବୈତରଣୀ ନଦୀର ବନ୍ୟା ଜଳ ବଢ଼ୁଥିବାରୁ ଜଳବନ୍ଦୀ ଗାଁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଜିଲ୍ଲାରେ 2 ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍, ଫାୟାର ଟିମ୍ ସମସ୍ତେ ଯେଉଁ ଜାଗାରେ ରହିବା କଥା ସବୁ ଷ୍ଟେସନ ଅଛନ୍ତି। ବନ୍ୟାର ଆକଳନ ଚାଲିଛି, କିନ୍ତୁ ଯେହେତୁ ବର୍ଷା ନାହିଁ, ଏଠି ଲୋକାଲ ଲେବୁଲରେ ଆମର ପାଣି ଆଡ଼ିସନ୍ ହେଉନି ଏବଂ ଆମେ ବି ଆଖୁଆପଦା ବ୍ରିଜ୍ରୁ ଯାଇକି ଆସିଲୁ, ସେଠି 19 ତଳେ ରହୁଛି, 19 18.98 ମ୍ୟାକ୍ସିମମ୍ ରହିଛି। ସେଥିପାଇଁ ଆଶା କରୁଛୁ ଯେ ବନ୍ୟାର ପ୍ରଭାବଟା ଏତେ ବେଶୀ ହେବନି, କିନ୍ତୁ ତଥାପି ଆକଳନ କରାହେଉଛି ଯେ ଯେଉଁ ଯେଉଁ ପାଣି ଘେରରେ ଅଛି, ଆମେ ତ ଯାଇକି ବୁଲିକି ଦେଖୁଛୁ ସବୁଆଡ଼େ ଏବଂ ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଅଜୟ ପଣ୍ଡା ଭଦ୍ରକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ କହିବା ବୈତରଣୀ ବର୍ତ୍ତମାନ ମଧ୍ୟ ବିପଦ ସଙ୍କଟର ବହୁ ଉପରେ ପ୍ରବାହିତ ହେଉଛି। ଯଦି କହିବା ଆଖୁଆପଦା ଆନିକଟ ନିକଟରେ ଯେତେବେଳେ 17.83 ବିପଦ ସଂକେତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ 18.99 ମିଟରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ବିଭିନ୍ନ ଜାଗାରେ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଲାଣି। ଯେମିତିକି ଭଣ୍ଡାରିପୋଖରୀ କଥା କହିବା, ଭଣ୍ଡାରିପୋଖରୀ ଯାଜପୁରକୁ ରାସ୍ତାର ଯେଉଁ ଖପୁରିଆ ପଦାଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ତା ଛଡ଼ା ଧାମନଗରରୁ ଯେଉଁଟା ଯୋଗାଯୋଗ କରୁଛି ଯାଜପୁରକୁ, ସେ ରାସ୍ତା ମଧ୍ୟ ବେଦପୁର ଛକ ନିକଟରେ ପ୍ରାୟ ରାସ୍ତା ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଳ ମୁଣ୍ଡରେ ସମ୍ପୂର୍ଣ୍ଣ ପାଣି ପହଞ୍ଚି ନାହିଁ। ଆଖୁଆପଦା ନିକଟରେ ବର୍ତ୍ତମାନ ବୈତରଣୀ ସ୍ଥିର ଭାବରେ ପ୍ରବାହିତ ହେଉଛି, ଯେଉଁ 18.99 ମିଟରରେ ପ୍ରାୟ 2ରୁ 3 ଘଣ୍ଟା ହେଲାଣି ପ୍ରବାହିତ ହେଉଛି। କିନ୍ତୁ ସେଇ ପାଣି ଆସିକି ଏଇ ତଳ ଜାଗାରେ ପହଞ୍ଚିବାକୁ ପ୍ରାୟ ଯାହା ଅନୁମାନ କରାଯାଉଛି ଯେ ଆଉ ସନ୍ଧ୍ୟା ଭିତରେ ପହଞ୍ଚିଯିବ। କିନ୍ତୁ ଭଣ୍ଡାରିପୋଖରୀର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 5 ପଞ୍ଚାୟତ ଜଳଘେରରେ ଅଛନ୍ତି, ତା ସହିତ ଯଦି କହିବା ଧାମନଗର ବ୍ଲକର ଯାହା ଇଏ କରାଯାଉଛି, ଯାହା ଆକଳନ କରାଯାଉଛି ଯେ ପ୍ରାୟ 121 ଗାଁ ଜଳବନ୍ଦୀ ହୋଇପାରେ, ଯାହାକୁ ନେଇକି ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯାହା ସୂଚନା ରହିଥିଲା ପ୍ରାୟ 121 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିକି ରଖାଯାଇଛି। କିନ୍ତୁ ଯେହେତୁ ଉପର ମୁଣ୍ଡରୁ ପାଣି ମାନେ ସମାନ ରହିଛି, କିନ୍ତୁ ତଳ ମୁଣ୍ଡରେ ପାଣି ବଢ଼ିବାରେ ଲାଗିଛି। କିନ୍ତୁ ୟା ପରେ ଯଦି କହିବା ଧାମନଗର ପରେ ପରେ ବର୍ତ୍ତମାନ ତିହିଡ଼ିର କେତେକ ଅଞ୍ଚଳ ମଧ୍ୟ ଜଳାବର୍ଣ୍ଣ ହେବ, ଜଳାର୍ଣ୍ଣବ ହେବ ଏବଂ ତାପରେ ପରେ ଚାନ୍ଦବାଲିକୁ ଏଇ ଯେଉଁ ବନ୍ୟା ଜଳ ଖସିବ। ତେଣୁକରି ପ୍ରଶାସନ କହିଛି ଯେ ଲୋକମାନେ ଯେମିତି ମାନେ ଭୟଭୀତ ନ ହୁଅନ୍ତୁ, ସବୁ ପ୍ରକାର ସ୍ଥିତି ପାଇଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ରହିଛନ୍ତି ଏବଂ କୌଣସି ପ୍ରକାର ପରିସ୍ଥିତି ଆସିଲେ ବି ସେମାନେ ତାକୁ ମାନେ ଦୃଢ଼ତାର ସହ ସାମ୍ନା କରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ କହୁଛି। ଏବଂ ଯେଉଁ କହିବା ଯେଉଁ ଯୋଗାଯୋଗ ଯେଉଁ ଜାଗା ସବୁ ବିଚ୍ଛିନ୍ନ ହୋଇଛି, ବିଭିନ୍ନ ରାସ୍ତା ଅଛି, ଜାଗା ରହିଛି, ଯେଉଁ କୁହାଯାଉଛି ଯେ ଯେଉଁଠି ରାସ୍ତା ଉପରେ ପାଣି ଚାଲିଛି କିମ୍ବା ବ୍ରିଜ୍ ଉପରେ ପାଣି ଚାଲିଛି, ତ ତାହା ଉପରେ ଦେଇକି ନ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବାରମ୍ବାର ନିବେଦନ କରିଛି। ଆଉ ଇଏ ହେଉଛି ଦୋବଲକୁ ଯେଉଁ ଦୋବଲ ବଜାର ନିକଟରେ ଯେଉଁ ହେଉଛି ଗେଙ୍ଗୁଟି ନଦୀ, ଆଉ ଇଏ ହେଉଛି ବୈତରଣୀର ଶାଖା ନଦୀ। ତ ଯେହେତୁ ବୈତରଣୀର ଶାଖା ନଦୀ, ଏଠି ମଧ୍ୟ ସକାଳୁ ପାଣି ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣି ବଢ଼ୁଛି। ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଯୋଗାଯୋଗର ରାସ୍ତା ମଧ୍ୟ କଟ୍ ଅଫ୍ ହୋଇପାରେ। ତେଣୁକରି ଲୋକମାନେ ମଧ୍ୟ ଏକାଠି ହେଇକି ଦେଖୁଛନ୍ତି ଯେ କେତେବେଳେ ଆଉ କେତେ ପରିମାଣର ପାଣି
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଅଜୟ, ଆବଶ୍ୟକ ହେଲେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଆମେ ସ୍ଥିତି ଦେଖିପାରୁଛୁ ଯେଉଁଭଳିଆ ରହିଛି ଏବଂ ଜଳସ୍ତର ତ ଧୀରେ ଧୀରେ ବଢ଼ୁଛି। ଲୋକଙ୍କ କହିବା କଥା ଯେ ଆହୁରି ପାଣି ଆସିନି, ଆସିବ, ତେଣୁ ନିଶ୍ଚିତ ଭାବେ ବିପଦ ହୁଏତ ଆସିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ଅଛି।